ପିଏମଜି ହେଲା ମିନି ମାର୍କେଟ। ପ୍ରତିବାଦ କଲେ, ମନ ଭରି ଜିନିଷ କିଣିଲେ, ଶସ୍ତାରେ ବ୍ୟାଗ୍ ଭର୍ତ୍ତି କଲେ ଆନ୍ଦୋଳନକାରୀ। ମାର୍କେଟ ବିଲ୍ଡିଂ ନ ଯାଇ ଧାରଣା ସ୍ଥଳରୁ ପୁଳା ପୁଳା ଜିନିଷ ଉଠାଇ ନେଲେ। ଜିନିଷ କିଣିବା ଲାଗି ଲୋକଙ୍କ ଭିତରେ କସରତ ଦେଖିବା ପାଇଁ ମିଳିଥିଲା। ନାହିଁ ନଥିବା ଭିଡ଼ ଭିତରେ ଲୋକେ ପୋଷାକ, ଫଳ, ଜୋତା, ଖାଦ୍ୟ ସାମଗ୍ରୀ, ଆଇସ୍କ୍ରିମ୍ ଏମିତି ଆହୁରି କେତେ କ'ଣ ଜିନିଷ କିଣିନେଲେ, ଯାହାର ଦାମ ରହିଛି 50ରୁ 300 ଭିତରେ। ବ୍ୟବସାୟୀ ଓ ଗ୍ରାହକଙ୍କ କବ୍ଜାରେ ଗାନ୍ଧୀ ମାର୍ଗରୁ କଂଗ୍ରେସ ଭବନ ଓ ମାଷ୍ଟର କ୍ୟାଣ୍ଟିନ୍ ରହିଥିଲା। ଗହଳି ଭାଙ୍ଗିବାକୁ ପୋଲିସ ମଧ୍ୟ ନାକେଦମ ହୋଇପଡ଼ିଥିଲା। ଆନ୍ଦୋଳନ ପାଇଁ ବେପାର ଜୋରସୋର ଚାଲିଥିବା ବେଳେ ବେପାରୀମାନେ ବି ଖୁସି ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଆଜିର ଆନ୍ଦୋଳନ ସ୍ଥଳର ଚିତ୍ର। ଯେତେବେଳେ ଯେଉଁ ମହିଳାମାନେ ଆନ୍ଦୋଳନ କରିବାକୁ ଆସିଥିଲେ, ଏଭଳି କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ସେମାନେ ଆନ୍ଦୋଳନ ଭିତରେ ବାହାରେ ଯାଇକି, ଅର୍ଥାତ୍ ସେହି ସ୍ଥାନରେ ଯାଇକି ଆନ୍ଦୋଳନ ସ୍ଥଳରୁ କିଛି କିଛି ଜିନିଷ ମଧ୍ୟ କିଣିଥିଲେ ଏବଂ ବେପାରୀମାନେ ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ଏବଂ ନଜର ପକାନ୍ତୁ, ଯେଉଁ କିଛି କିଛି ଚିତ୍ର ରହିଛି, ଯେଉଁମାନେ ମହିଳାମାନେ ମାଷ୍ଟର କ୍ୟାଣ୍ଟିନରେ ଆଜି ଲୋୟର ପିଏମଜିରେ ଆଜି ପ୍ରତିବାଦ କରିଥିଲେ, ସେହି ସମୟରେ ମହିଳାମାନଙ୍କର ଜିନିଷ କିଣାର ସଉକ କିଛି ଏଭଳି ଦେଖିବା ପାଇଁ ମିଳିଥିଲା। କିଏ ଜୋତା କିଣୁଥିଲା ତ କିଏ ଫଳ କିଣୁଥିଲା, କିଏ ଶାଢ଼ୀ କିଣୁଥିଲା ତ ଆଉ କିଏ କିଏ କେତେ କ'ଣ କିଣୁଥିଲେ। ବ୍ୟାଗ୍ ଭର୍ତ୍ତି କରି ସମସ୍ତେ କିଣିବାର ବ୍ୟସ୍ତ ଥିଲେ। ଅବସର ଥିଲା ପ୍ରତିବାଦ କରିବା, ସରକାରଙ୍କ ନିକଟରେ ଦାବି ଜଣାଇବା, କିନ୍ତୁ ସେହି ଅବସର ଭିତରେ ସେମାନଙ୍କର ମନ ଲାଖି ଯାଇଥିଲା ଏ ମାର୍କେଟରେ, ଅର୍ଥାତ୍ ଯେଉଁମାନେ ବେପାରୀମାନେ ରହିଛନ୍ତି ସେମାନଙ୍କ ପାଖରୁ ଜିନିଷ କିଣିବାରେ ସେମାନେ ମଧ୍ୟ ବ୍ୟସ୍ତ ରହିଥିଲେ ଏବଂ ଗୋଟିଏ ପ୍ରକାର କସରତ ଲାଗିଥିଲା ସେମାନେ କେମିତି ଜିନିଷ କିଣିବେ।
100 ଟଙ୍କା ଶାଢ଼ୀ ଦୁଇ ଖଣ୍ଡ 50 ଟଙ୍କା।
କେମିତି ଲାଗୁଛି?
ଭଲ ଲାଗୁଛି। ଶାଢ଼ୀ, ପ୍ୟାଣ୍ଟ, ସାର୍ଟ ସବୁ, ମୋ ବେଗ୍ ପତର ସବୁ ବିକ୍ରି ହେଉଛି।
ଏଠି ବହୁତ ଜିନିଷ ବି ପଡ଼ିଛି। ମା ମାନେ, ଭଉଣୀମାନେ କିଣିଲେ ଆଉ ମୁଁ ବି କିଣିଲି। ଆଉ ଆମେ ସରକାରଙ୍କୁ ଗୁହାଣୀ କରୁଛୁ ଆମକୁ।
କ'ଣ ସବୁ କିଣିଲେ?
ମୁଁ ବହି ଗୋଟେ କିଣିଲି ମୋ ଝିଅ ପାଇଁ।
ଆଉ ସବୁ କ'ଣ ବିକ୍ରି ହେଉଛି?
ବହୁତ ଜିନିଷ ବିକ୍ରି ହେଉଛି, ଶାଢ଼ୀ, ସାଲୱାର ଆଉ ସ୍ୱେଟର, ମଫଲର, ସବୁ ଜିନିଷ ବିକ୍ରି ହେଉଛି।
ବୁଲିକି ବେପାର କରୁଛି। ଏଇଥର ରାଲି ଆସିଛି, ରାଲିରେ ବସିକି ବେପାର କରୁଛୁ। 50, 60, 70, 80, 100 ସେମିତି କରୁଛୁ ବାବୁ। ସାର୍ଟ, ହାଫ୍ ପ୍ୟାଣ୍ଟ, ଜ୍ୟାକେଟ ଆଉ ଫୁଲ୍ ପ୍ୟାଣ୍ଟ ସେମିତି ସବୁ। ବୁଲି ପାରୁନୁ ଆଉ ଗରିବ ଲୋକ ଆମେ, ଆଉ କ'ଣ କରିବୁ ସାର୍? ସବୁ ତ ମହଙ୍ଗା ଆଜିକାଲି ଜିନିଷ ହେଲାଣି, ଆଉ କ'ଣ କରିବୁ? ଘର ଭଡ଼ା ବି ଦେଇପାରୁନୁ, ଆଉ କ'ଣ କରିବୁ ସାର୍?
ହଁ, ବେଶୀ ଗହଳି ହେଲେ ବେଶୀ ବେପାର ହେଉଛି। ଏଇ ସବୁ ବିକ୍ରି କରୁଛି, ଝିଅ ପିଲା ଟପ୍, ଝିଅ ପିଲା କୁର୍ତ୍ତି, ସେ ସବୁ 50 ଟଙ୍କା ଲେଖା କୁର୍ତ୍ତି, 50 ଟଙ୍କା ଲେଖା ଝିଅ ପିଲା ଡ୍ରେସ୍। ରେଲି ହେଉଛି ସବୁଦିନ। ହଁ, ସେ ତାଙ୍କର ପାଇଁ ଆସିଛି। ଆମେ ଆମର ବୁଲି, ଆମେ ବୁଲିକି ବେପାର କରୁଛି ସାର୍। ଏଇଠି ଗହଳି ହେଉଛି, ଆମର ନେଉଛି, ସମସ୍ତେ ବାହାରକୁ ଆସୁଛି ନା, ଏତେ କମ୍ ରେଟ୍ରେ କେଉଁଠି ପାଇବନି ଦୋକାନରେ, ସେ ପାଇଁ।